सब धुंधला धुंधला लागे, तुझ पे ही फोकस है। ହଁ, ଏବେ ଠିକ୍ ଠାକ୍ ଦେଖାଗଲା। ଟିକେ କାହାଳିଆ ଦେଖାଯାଉଥିଲା, କ୍ୟାମେରା ଟିକେ ସଫା ନଥିଲା ତ ମୁଁ ସଫା କରିଦେଲି। ହାଇ ଗାଇଜ୍, ଆଜିର ଏଇ ମେକଅପ୍ ଲୁକ୍ଟା ମୁଁ ବନେଇଛି ସ୍ପେଶାଲି ସାବିତ୍ରୀ ପାଇଁ। ଯେହେତୁ ସାବିତ୍ରୀ ଓଡ଼ିଶାରେ ସଧବାମାନେ ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ମୋ ବାହାଘର 3 ବର୍ଷ ହେଇଗଲାଣି, ହେଲେ ମୁଁ ଥରେ ହେଲେ ବି ସାବିତ୍ରୀ ପାଳନ କରିପାରିନି। ରିଜନ୍ ଯଦି ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆଉ ଗୋଟେ ବ୍ଲଗ୍ ତା ପାଇଁ ବନେଇବି। ଫିଲହାଲ ଆଜିର ଭିଡ଼ିଓଟା ଦେଖନ୍ତୁ, ବହୁତ ଇନଫର୍ମେଟିଭ୍। ଆପଣ ବି ମୋ ଭଳିଆ ଏଇଭଳିଆ ରେଡ଼ି ହେଇକି ଯଦି ସାବିତ୍ରୀ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏ ମେକଅପ୍ ଟିପ୍ସ ଗୁଡ଼ାକୁ ନିହାତି ଭାବରେ ନିଜେ ଟ୍ରାଏ କରନ୍ତୁ। ଆଉ ମୋ ମେକଅପ୍ଟା କେମିତି ହେଇଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ଏ ଭିଡ଼ିଓକୁ ଲାଇକ୍ ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ଆସୁଛି। ଆକ୍ଚୁଆଲି ବ୍ଲଗ୍ କହିଲେ ଠିକ୍ ହେବନି, କାରଣ ଏଇଟା ଗୋଟେ ମେକଅପ୍ ଭିଡ଼ିଓ ଆସୁଛି। କିନ୍ତୁ ଯେହେତୁ ମୁଁ ଅଛି ଭିଡ଼ିଓରେ, ତ ଯଦି ଗପସପ୍ ନ ହେବ ତ ଭିଡ଼ିଓର ମଜା ଆସିବନି। ତେଣୁ ଢେର ସାରା ଗପସପ୍ ସହିତ ଆଜିର ମେକଅପ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ମୋ ଝିଅ ଏବେ ଶୋଇପଡ଼ିଛି, ମାନେ ମାମା ଏବେ ଜଷ୍ଟ ଶୋଇପଡ଼ିଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ସେ ଏବେ ଘଣ୍ଟେ ଦେଢ଼ ଘଣ୍ଟା ନ ଉଠୁ। ଯଦି ସେ ଉଠି ପଡ଼ିବ, ମେକଅପ୍ ଭିଡ଼ିଓର ପୁରା ବ୍ୟାଣ୍ଡ ବାଜିଯିବ। ଯେତିକି ସାମାନ ମୁଁ ଏଠି ରଖିଛି ନା, ସେ ସବୁ ସାମାନ ଧରିକି ଏଇଗୁଡ଼ା ସବୁ କାମ କରିବାକୁ ଲାଗିବ। ଆଉ ମେକଅପ୍ ଭିଡ଼ିଓ ବନେଇବାର ଯେଉଁ ଇଣ୍ଟରେଷ୍ଟଟା ଆସିଛି, ସେଟା ମନରେ ମନରେ ଦବିଯିବ। ଏମିତି କେତେ ଗୁଡ଼ାଏ ଭିଡ଼ିଓ ଅଛି ଯେଉଁଗୁଡ଼ାକ ବି ମୋର ମନରେ ମନରେ ଦବି ଯାଇଛି କେବଳ ମାମା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ବହୁତ କିଛି ଜିନିଷ ପୁରା ଏକାବେଳେ ନେଇକି ପଳେଇ ଆସିଛି। ଏଇ ଦେଖନ୍ତୁ, ତିନିଟା ବକ୍ସ ଏଇଠି ଅଛି। ଏଠି ମୁଁ ମାନେ ପୁରା ଡ୍ରେସିଂ ଟେବୁଲର ଡ୍ରର୍ ଟେକିକି ନେଇକି ପଳେଇ ଆସିଛି, କାରଣ ଖୋଜିଲେ ସେଠି ଟାଇମ୍ ଲାଗିବ ଆଉ ବହୁତ କ'ଣ କହନ୍ତି, ଖଡ଼ଖଡ଼ ସାଉଣ୍ଡ ହେବ, ସେ ଉଠି ପଡ଼ିବ ବୋଲି। ମୋତେ ମୋ ବ୍ଲାଉଜ୍ ମିଳିଲାନି। ମୁଁ ପୁରା ବ୍ଲାଉଜ୍ର ପୁରା ଏଇ ଯେଉଁ କ'ଣ କହନ୍ତି, ପୁରା ବ୍ୟାଗ୍ଟା ଧରିକି ପଳେଇ ଆସିଲି। କହିଲି ୟା ଭିତରେ ହିଁ ବ୍ଲାଉଜ୍ ଅଛି, ତ ଏଇଠି ହିଁ ଆସିକି ବାହାର କରିବି। ଶାଢ଼ୀ ମୁଁ ଏଠି ନେଇ ଆସିଛି। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। ଆକ୍ଚୁଆଲି ଏଇଟା ମୋ ବାହାଘର ବେଳକୁ ମୋ ଅଜା ମୋତେ ଗିଫ୍ଟ କରିଥିଲେ ତ, କିନ୍ତୁ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ, ହାଲକା ବି ଆଉ ବହୁତ କମ୍ଫର୍ଟେବଲ୍ ବି। ତ ଯେହେତୁ ସାଧବା ନାରୀମାନେ ସାବିତ୍ରୀ କରନ୍ତି ଆଉ ରେଡ଼୍ କଲର୍ଟା ବହୁତ ହି ଶୁଭ କଲର୍, ସେଥିପାଇଁ ମୁଁ ଏ ଶାଢ଼ୀଟା ନେଇକି ପଳେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ, ତ ସରି, ମେକଅପ୍ ଭିଡ଼ିଓ। ତ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ଜିନିଷ ଜଣାଇ ଦେବାକୁ ଚାହୁଁଛି ଯେ ଡାଇରେକ୍ଟ ଫେସ୍ରେ ମେକଅପ୍ ଜମାରୁ ଲଗେଇବେନି। ସେଟା ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ମିଷ୍ଟେକ୍। କେବେ ହେଲେ ବି ଡାଇରେକ୍ଟ ଫେସ୍ରେ ଲଗେଇବେନି। ପ୍ରଥମେ ଫେସ୍ରେ କିଛି ସ୍କିନ୍ କେୟାରର ଜିନିଷ ଲଗେଇବେ। ଆପଣଙ୍କ ସହିତ ସ୍କିନ୍ କେୟାର ବିଷୟରେ କଥା ହଉ ହଉ ମୋର ମନେ ପଡ଼ିଲା ଯେ ମୁଁ ମୋ ନିଜର ସ୍କିନ୍ କେୟାର ଜିନିଷ ଆଣିନି, ଭୁଲି ଯାଇଛି, ନେଇକି ଆସୁଛି। ସୋ ମୁଁ ସ୍କିନ୍ କେୟାରର ସବୁ ଜିନିଷ ନେଇକି ପଳେଇ ଆସିଲି। ତ ସ୍କିନ୍ କେୟାର ଆଇଟମ୍ରେ କ'ଣ ଥାଏ? ନର୍ମାଲି ମୁଁ ମୋ ଫେସ୍ ଏବେ ପୁରା ଧୋଇ ସାରିଛି। ଗୋଟେ face wash skin care item ହିଁ। ଆପଣ ପ୍ରଥମେ ଫେସ୍ ୱାଶ୍ରେ ଚେହେରାକୁ ଭଲ ଭାବରେ ଧୋଇ ନିଅନ୍ତୁ। ମୁଁ ଧୋଇକି ଆସିଛି ଅଲରେଡ଼ି। ଆପଣଙ୍କ ପାଖରେ ଟୋନର୍ ନିହାତି ଥିବ, ଟୋନର୍ ଲଗେଇବେ, ସେରମ୍ ଲଗେଇବେ, କ୍ରିମ୍ ଲଗେଇବେ। ଯଦି ଆପଣ ତିନିଟା ଯାକ ଲଗାନ୍ତି, ତିନିଟା ଯାକ ଲଗେଇବେ। ଆଉ ଯଦି ଆପଣ କୌଣସି ଗୋଟେ ଜିନିଷ ଲଗାନ୍ତି, ଗୋଟେ ହେଲେ ବି ଲଗେଇବେ। ଟୋନର୍ କଥା କହୁନି, କ୍ରିମ୍ କଥା କହୁଛି। ଯଦି ଆପଣ ଓନ୍ଲି କ୍ରିମ୍ ଲଗାନ୍ତି, କ୍ରିମ୍ ଲଗେଇବେ। ଆଉ ଯଦି ଟୋନର୍, ସେରମ୍ ତା ସହିତ ଲଗାଉଛନ୍ତି, ଦେନ୍ ବେଟର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଟୋନର୍। ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ମୋ ଫେସ୍ ଫୁଲ୍ ଡ୍ରାଏ ନୁହଁ। ଆଉ ଏଇ ମାନେ ଖରା ଦିନ ଗୁଡ଼ାକରେ ମୋ ଫେସ୍ ଅଏଲି ଅଏଲି ଟିକେ ହେଇଯାଏ, ତ ଟୋନର୍ ବଗେରା ହଉ, ସବୁକିଛି ଜଲ୍ଦି ଆବଜର୍ଭ ହୁଏନି, ମୋତେ ଟିକେ ପରିଶ୍ରମ ଲାଗେ। କିନ୍ତୁ ଯଦି ଶୀତ ଦିନ ଥାନ୍ତା, ଏସବୁ ସାଙ୍ଗେ ସାଙ୍ଗେ କୁଆଡ଼େ ଯେମିତି ଗାୟବ ହେଇଯାଇଥାନ୍ତା। ମାନେ ଖରାଦିନେ ଏତେ ଅଏଲି ମୋ ଫେସ୍ ହେଉଛି, ମୋତେ ବେଳେବେଳେ ଲାଗୁଛି ମୁଁ ମୁହଁରୁ ଏମିତି ତେଲ ନେବି ଆଉ ବରା ଛାଣିବି, ସେଇଭଳିଆ ଟାଇପ୍ର ମୋର ମାନେ ଅବସ୍ଥା ହେଇଯାଉଛି। ତ ଇଏ ହେଇଗଲା ଟୋନର୍। ଟୋନର୍ ପରେ ମୁଁ ସେରମ୍ ଲଗେଇବି, କାରଣ ମୁଁ ନର୍ମାଲି ସେରମ୍ ଲଗାଏ। ତ ଏଇଟା ହେଉଛି ଭିଟାମିନ୍ ସିର ସେରମ୍। ମନେ ରଖନ୍ତୁ, ଭିଟାମିନ୍ ସି ସେରମ୍ କେବେ ହେଲେ ବି ଦିନ ବେଳେ ଲଗାଯାଏନି, ରାତିରେ ଲଗାଏ। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି ବୋଲି ମୁଁ ଲଗେଇ ଦେଉଛି, ଅଦରୱାଇଜ୍ ଦିନ ବେଳ ପାଇଁ ଅଲଗା ସେରମ୍ ଲଗାଯାଏ। ଆଉ ଯଦି ଆପଣ ସେରମ୍ ୟୁଜ୍ କରୁନାହାନ୍ତି, ଦେନ୍ ନୋ ପ୍ରୋବ୍ଲେମ୍। କ୍ରିମ୍, କୌଣସି ପ୍ରକାର କ୍ରିମ୍, ମଶ୍ଚରାଇଜର୍ କିଛି ଆପ୍ଲାଏ କରନ୍ତୁ ନା। କେଉଁଠି ଲେଖା ହେଇଛି କି ସେରମ୍ ହିଁ ଲଗେଇବାକୁ ପଡ଼ିବ?
କିଛି ନାହିଁ, ଯାହା ଆପଣଙ୍କର ସ୍କିନ୍ କେୟାର ଆଇଟମ୍ ସେଇଟା ଲଗାନ୍ତୁ। ତ ଇଏ ହେଇଗଲା ମୋର ସେରମ୍। ସେରମ୍ଟା ଯେହେତୁ ଟିକେ ମୋଟା, ସେ ଟିକେ ଟାଇମ୍ ଲାଗିବ ଏବେ ଆବଜର୍ଭ ହେବା ପାଇଁ। ମୁଁ କହିଥିଲି ନା, ମୋର ଏମିତି ହିଁ ଅଏଲି ଫେସ୍ଟା ହେଇଯାଉ ଜଲ୍ଦି ଜଲ୍ଦି। ଭିଡ଼ିଓ ଲମ୍ବା ହେବ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ବୋରିଂ ନ ହେଉ, କାରଣ ଗପିବାର ଅଭ୍ୟାସ ତ ମୋର ଅଛି ହିଁ, ଆଉ ଝିଅ ଶୋଇଛି ତ ଆହୁରି ଗପ ବାହାରିବ। ତ ମୁଁ ଚେଷ୍ଟା କରିବି ଯେ ଆପଣଙ୍କ ପାଇଁ ବୋରିଂ ନ ହଉ। ସେରମ୍ ପ୍ରାୟ ଆବଜର୍ଭ ହେଇଗଲା, ୟାଠୁ ଅଧିକା ଆବଜର୍ଭ ହେବନି, କାରଣ ଏଠି ଏସି ନାହିଁ କି ଫ୍ୟାନ୍ ବି ନାହିଁ। ଗୋଟେ ଉପର ପଙ୍ଖା ବୁଲୁଛି, ସେଟା ବି ମିଟି ମିଟି ହେଇକି ବୁଲୁଛି, ଏଥିରେ ତ ହେବନି। ଏତିକି ହେଇଯାଇଛି, ସେତିକି ସଫିସିଏଣ୍ଟ। ହଉ, କ୍ରିମ୍ ଆପଣ ଯେକୌଣସି କ୍ରିମ୍ ପାରିବେ ଲଗେଇ ପାରିବେ। ମୁଁ ଏଠି କ୍ରିମ୍ ବହୁତ ହି ଅଳ୍ପ ନେବି, ବହୁତ ହି ଅଳ୍ପ, କାରଣ ଏତେ ମଶ୍ଚରାଇଜ୍ ମୋ ଫେସ୍ ହେଇଯାଇଛି ଯେ ମୋତେ ଆଉ ମଶ୍ଚରାଇଜର୍ର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ଟୋନର୍ କିମ୍ବା ଏଇ ସେରମ୍ ଏସବୁ ଜିନିଷ ନାହିଁ, ତାହେଲେ ଆପଣ କୌଣସି ପ୍ରକାର କ୍ରିମ୍ ଲଗେଇଦେବେ। ଆଚ୍ଛା, ମୁଁ ବ୍ରାଣ୍ଡ ବିଷୟରେ କହିନି ନା। ମୁଁ ଟୋନର୍ଟା ଲଗେଇଲି ଗୁଡ଼୍ ଭାଇବ୍ସର, ଆଉ ସିରମ୍ଟା ବି ଲଗେଇଲି ଗୁଡ଼୍ ଭାଇବ୍ସର ଭିଟାମିନ୍ ସି ବାଲା, ଆଉ ଏଠି ମୁଁ ଡର୍ମ ଡକ୍ର କ୍ରିମ୍ ଲଗେଇଲି। କିନ୍ତୁ ଆପଣ କୌଣସି ବ୍ରାଣ୍ଡର ଯେଉଁଟା ଆପଣଙ୍କର ସ୍କିନ୍କୁ ସୁଟ୍ କରୁଛି, ତାକୁ ହିଁ ଲଗାନ୍ତୁ। କିଛି ନ ମିଳିଲେ ଆଲୋଭେରା ଜେଲ୍ ଲଗେଇ ଦିଅନ୍ତୁ। ତ ଇଏ ହେଇଗଲା ଆମର ସ୍କିନ୍ ପୁରା ରେଡ଼ି ମେକଅପ୍ ପାଇଁ। ତ ମେକଅପ୍ ଷ୍ଟାର୍ଟ କରିବା। ମେକଅପ୍ରେ ସର୍ବପ୍ରଥମେ ଆମେ କ'ଣ ଲଗେଇବା ଫେସ୍ରେ? ମୋର ତ ଏତେ ଡାର୍କ ସର୍କଲ୍ସ ନାହିଁ, ଏତେ ସ୍କିନ୍ କରେକ୍ସନ୍ କରିବାର ଆବଶ୍ୟକତା ନାହିଁ। ମାନେ ସ୍କିନ୍ କରେକ୍ସନ୍ ମାନେ ଗୋଟେ ଜାଗାରେ ଧଳା, ଗୋଟେ ଜାଗାରେ କଳା, ଗୋଟେ ଜାଗାରେ ଏମିତି ଷ୍ଟାଇଲ୍ର ରୁହେ। ସ୍କିନ୍ର ନର୍ମାଲି ଟେକ୍ସଚର୍ ସେଇଆ ଯେ ଆସ୍ତେ ଆସ୍ତେ ଏଜ୍ ସହିତ ଆମର କେଉଁଠି ନା କେଉଁଠି ଗୋଟେ କଳା ଧପ୍ପା ଦାଗ ଏମିତି ବାହାରିଯାଏ। ତା ପାଇଁ ଟେନସନ୍ ନେବାର ନାହିଁ। ମେକଅପ୍ ଅଛି ନା ସେସବୁ ଜିନିଷକୁ ଲୁଚେଇବା ପାଇଁ। ଆଉ ଯଦି ଲୁଚୁନି ବି ଅସୁବିଧା କ'ଣ ଅଛି? ଆପଣ ପ୍ରାଉଡ଼୍ ଫିଲ୍ କରନ୍ତୁ ଆପଣଙ୍କ ନିଜର ସ୍କିନ୍କୁ ନେଇକି, ଏତେ ଭାବିବା ଦରକାର ନାହିଁ। ତ ପ୍ରଥମେ ଆପଣଙ୍କୁ ଦରକାର ଅଛି ଗୋଟେ କନସିଲର୍। କନସିଲର୍ ମୁଁ ଏଠି ନେଇଛି ମେବଲିନ୍ର। ମେବଲିନ୍ର କନସିଲର୍ ନେବେ ଯଦି ଆପଣଙ୍କର ବେଶୀ ଡାର୍କ ସର୍କଲ୍ ଅଛି। ମୋର ଏତେଟା ଡାର୍କ ସର୍କଲ୍ ନାହିଁ, ତ ମୁଁ ବହୁତ ହି କମ୍ ୟୁଜ୍ କରିବି। ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ତାହେଲେ ଏଇଭଳି ଭାବରେ ଲଗେଇଦେବେ, ଠିକ୍ ଅଛି? ଯେମିତି ଏଇ ଜାଗାଟା ମୋର ଟିକେ କଳା ଦେଖାହେଉଛି ନା, ଏଇ ଜାଗାଟା ଟିକେ ଧଳା ଦେଖାହେଉଛି, ଏଇ ଜାଗାଟା ଟିକେ କଳା ଦେଖାହେଉଛି। ଏବେ ବୟସ 25 ଅଛି, 32 ହେଲା ବେଳକୁ ଆଉ ଟିକେ କଳା ଦେଖାଯିବ, ହନୁମାଙ୍କଡ଼ ଭଳିଆ ଦେଖାଯିବି, ଆଉ କ'ଣ ତ ଭାବନ୍ତୁନି। ହଉ, ଇଏ ହେଇଗଲା। ମୁଁ ଆଜି ବହୁତ ହି ସହଜ ଉପାୟ ବତେଇବି ଆପଣଙ୍କୁ, ଏମିତି ବାରମ୍ବାର କନସିଲର୍, ଫାଉଣ୍ଡେସନ୍ ଏତେ କାଣ୍ଡ କରିବାକୁ ପଡ଼ିବନି। ବହୁତ ସହଜ ଉପାୟ ବତେଇବି, ଆଉ ଏତେ ଇଫେକ୍ଟିଭ ସେଇ ଉପାୟଟା ନା କି ଆପଣଙ୍କୁ ମଜା ଆସିଯିବ। ସିରିୟସଲି, ଆଜିର ମେକଅପ୍ ଭିଡ଼ିଓ ଆପଣଙ୍କୁ ପୁରା ମଜା ଆସିଯିବ। କହିବେ, ଏତେ ସହଜରେ ମେକଅପ୍ ତ ମୋତେ ଆଜି ପର୍ଯ୍ୟନ୍ତ ଯାଏ କେହି ବି ଶିଖେଇ ନଥିଲେ। ଗୋଟେ ବହୁତ ହି ଭାଇରାଲ ଟ୍ରେଣ୍ଡ ଚାଲିଛି ଲିପଷ୍ଟିକ୍ର, ଭାଇରାଲ ବ୍ଲସ୍ ଚ୍ୟାଲେଞ୍ଜ ଗୋଟେ ଚାଲିଛି। ମୁଁ ସେଟା ଅଲରେଡ଼ି ଥରେ କରିସାରିଛି, ଆଉ ଆଜି ମୁଁ ଆପଣଙ୍କ ସାମ୍ନାରେ କରିବି। କୁଆଡ଼େ ଗଲା ମୋ ଲିପଷ୍ଟିକ୍? ଗାଇଜ୍, ସରି, ଘରେ ଛୋଟ ପିଲା ରହିଲେ ଏମିତି ଗୁଡ଼ାଏ ଜିନିଷ ଗାୟବ ମିଳେ। ତ ମୋତେ ମୋ ଲିପଷ୍ଟିକ୍ ବକ୍ସ ଏବେ ମିଳିଗଲା। ଆକ୍ଚୁଆଲି ଏଇ ବକ୍ସରେ ମୋର ଫେଭରେଟ୍ ଫେଭରେଟ୍ ଲିପଷ୍ଟିକ୍ ସବୁ ଥାଏ, ତ ମୁଁ ସେଇଥିପାଇଁ ୟାକୁ ଗୋଟେ ବକ୍ସରେ ରଖିଛି, ତାକି ମୋ ଝିଅ ହାତରେ ନ ପଡ଼ୁ। ତ ଏବେ ମୁଁ କେମିତି ଦେଖାହେଉଛି? ଜଙ୍ଗଲୀମାନଙ୍କ ଭଳିଆ ନା? ତ ଦେଖନ୍ତୁ, ଏଇଭଳିଆ ଆପଣ କିଛିଟା କନସିଲର୍ ଲଗେଇଲେ, ଯଦି ଆପଣ କନସିଲର୍ ନ ଲଗେଇବେ ତାପରେ ବି ଏ କାମଟା ହେଇଯିବ। ଆପଣଙ୍କୁ ଦରକାର ଅଛି ଗୋଟେ ଲିପଷ୍ଟିକ୍। ମୁଁ ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ନେଇଛି। ୟା ବଦଳରେ ଆପଣ କୌଣସି ବି ଲିପଷ୍ଟିକ୍ ନେଇପାରିବେ, ଏମିତି କିଛି ଜରୁରୀ ନୁହେଁ ଯେ ଆପଣଙ୍କୁ ଏଇ ଲିପଷ୍ଟିକ୍ ହିଁ ନେବାର ଅଛି। ଚାଲନ୍ତୁ, ଛାଡ଼ନ୍ତୁ, ସମସ୍ତଙ୍କ ପାଖରେ ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ନଥିବ, କିନ୍ତୁ ଷ୍ଟିକ୍ ଲିପଷ୍ଟିକ୍ ସମସ୍ତଙ୍କ ପାଖରେ ଥିବ। ମୁଁ ଗୋଟେ ଷ୍ଟିକ୍ ଲିପଷ୍ଟିକ୍ ନେଇଯାଇଛି। ଏଇଟା ବ୍ଲୁ ହେଭେନ୍ର ଲିପଷ୍ଟିକ୍, ବହୁତ ହି ଆଫୋର୍ଡେବଲ୍, 100 ଟଙ୍କା ଭିତରେ ହେଇଯାଏ, 100 150ରେ। ତ ଏ ଲିପଷ୍ଟିକ୍କୁ ଆପଣ ଏମିତି ନେବେ, ଲଗେଇବାର ଅଛି କେମିତି ଲଗେଇଲେ। ଠିକ୍ ଅଛି। ପୁରା ଏଇଭଳିଆ ଆପଣ ଲିପଷ୍ଟିକ୍ଟାକୁ ଲଗେଇବେ ଫେସ୍ରେ। ଯେମିତି ମୁଁ କହୁଛି, ଆପଣ ସେମିତି ହିଁ ଲଗେଇବେ। ଲିପଷ୍ଟିକ୍ ଲଗେଇ ସାରିଲେ କପ୍ ନେବେ, କପ୍ରେ ପାଣି ରଖିବେ, କପ୍ କିମ୍ବା ତାଟିଆ ଯାହା ବି ନେବେ। ତା ଭିତରେ ବ୍ୟୁଟି ବ୍ଲେଣ୍ଡରକୁ ଡୁବେଇକି ରଖିଥିବେ। ବ୍ୟୁଟି ବ୍ଲେଣ୍ଡର ୟା ଭିତରେ କମ୍ ସେ କମ୍ 2-3 ମିନିଟ୍ ଡୁବେଇକି ରଖିଥିବେ। ତା ଦ୍ୱାରା ବ୍ୟୁଟି ବ୍ଲେଣ୍ଡରର ସାଇଜ୍ ପୁରା ଡବଲ୍ ହେଇଯିବ, ବଡ଼ ହେଇଯିବ ଏମିତି ବ୍ୟୁଟି ବ୍ଲେଣ୍ଡରଟା। ତାପରେ ବ୍ଲେଣ୍ଡର ସାହାଯ୍ୟରେ ଲିପଷ୍ଟିକ୍ ଆଉ ଏ କନସିଲରକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିବେ। କେମିତି? ଏମିତି। ଦେଖନ୍ତୁ, ଏମିତି କଲେ ଫାଇଦା କ'ଣ ଅଛି? ନମ୍ବର 1, ଆପଣଙ୍କୁ କଲର୍ କରେକ୍ଟର ବାଲା ଅଲଗା ଷ୍ଟିକ୍ କିଣିବାକୁ ପଡ଼ିବନି, ସେଥିରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ନମ୍ବର 2, ବିନା କନସିଲର, ବିନା କିଛି ଇଏରେ ବି ଆପଣଙ୍କର ଯଦି ଡାର୍କ ପ୍ୟାଚେସ୍, ମାନେ କଳା ଧଳା ଏମିତି ରଙ୍ଗ ବିରଙ୍ଗ ପୁରା ଫରକ ଥିବ ନା ଚେହେରାରେ, ସେଟା ପୁରା ଇଏ ହେଇଯିବ, ମାନେ ପୁରା କ୍ଲିନ୍ ହେଇଯିବ। ତା ଉପରେ ଯେତେବେଳେ ଆପଣ ଫାଉଣ୍ଡେସନ୍ ଲଗେଇବେ, ପୁରା ଇଭେନ୍ ଇଭେନ୍, ମାନେ ପୁରା ଫାଉଣ୍ଡେସନଟା ଭଲ ଭାବରେ ପୁରା ଇଏ ହେବ। ଆପଣ ନିଜେ ଦେଖିବେ ଯେ କେମିତି ବେସ୍ଟା ଦେଖାଯାଉଛି। ଏ ଦେଖନ୍ତୁ, ମୁଁ ଏବେ ବହୁତ ଭଲ ଭାବରେ ୟାକୁ ବ୍ଲେଣ୍ଡ କରିଦେଲି। ମୋତେ କେତେ ସମୟ ଲାଗିଲା ଏଇଟାକୁ କରିବା ପାଇଁ? ମୁଁ ଗପୁଛି ବୋଲି ଏଇଟା ଅଧିକା ଟାଇମ୍ ନେଉଛି, କିନ୍ତୁ ଅଦରୱାଇଜ୍ ଏତିକି କାମ କରିବା ପାଇଁ ଆପଣଙ୍କୁ 2ରୁ 3 ମିନିଟ୍ ସଫିସିଏଣ୍ଟ। ତାପରେ ନେକ୍ସଟ ଆପଣ ଫାଉଣ୍ଡେସନ୍ ଲଗେଇବେ। ୱେଟ୍, ଇଏ ହେଉଛି ଫାଉଣ୍ଡେସନ୍। ମୁଁ ବିନା ପ୍ରାଇମରରେ ଆପଣଙ୍କୁ ଦେଖାଉଛି ଆଜିର ମେକଅପ୍ ଲୁକ୍। ଯଦି ଆପଣ ଆଲୋଭେରା ଜେଲ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇମର ଆବଶ୍ୟକତା ନାହିଁ। ଫାଉଣ୍ଡେସନ୍ କେତେ ନେବେ? ଏମିତି ଟୋପା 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 କରିକି ଫାଉଣ୍ଡେସନ୍ ଲଗେଇବେ। ଠିକ୍ ଅଛି। ଏମିତି ଫାଉଣ୍ଡେସନ୍ ଲଗେଇଦେଲେ, ପୁଣି ଥରେ ଯେଉଁ ବ୍ଲେଣ୍ଡର ଆଉ କପ୍ ଆପଣ ରଖିଥିଲେ ଡୁବେଇବେ, ବ୍ଲେଣ୍ଡର ନେବେ, ଉପରେ ଏଇଭଳିଆ। ଆପଣ ଯେମିତି ଫେସ୍ରେ ଫାଉଣ୍ଡେସନ୍ ଲଗେଇଲେ, ସେମିତି ଆପଣଙ୍କୁ ବେକରେ ବି ଫାଉଣ୍ଡେସନ୍ ଲଗେଇବାର ଅଛି। ମୁଁ ବେକରେ ଫାଉଣ୍ଡେସନ୍ ଲଗେଇକି ଆପଣଙ୍କର କ୍ୟାମେରା ଅନ୍ କରୁଛି। ତ ଦେଖନ୍ତୁ, ମୁଁ ବେକରେ ବି ଫାଉଣ୍ଡେସନ୍ ଲଗେଇଦେଲି। ଏବେ ବେକ ଗୋଟେ କଲର୍, ମାନେ ମୁହଁ ଗୋଟେ କଲର୍, ଏମିତି ଦେଖାଯାଉନି। ଭଲ ଭାବରେ ଆପଣ ୟାକୁ ବ୍ଲେଣ୍ଡ କରିନିଅନ୍ତୁ, ବେଶୀ ସମୟ ନେବନି ଏଇଟା। ଅତିରୁ ଅତି ବେଶୀରେ ଆପଣଙ୍କୁ 4 ମିନିଟ୍ ଭିତରେ ପୁରା ହେଇଯିବ। ଏବେ ୟା ପରେ କ'ଣ କରିବାର ଅଛି? I makeup ଆଉ ଲିପ୍ସ ମେକଅପ୍, ଠିକ୍ ଅଛି ନା? ବହୁତ ଲୋକ ଅଛନ୍ତି ଯେଉଁମାନେ କଣ୍ଟୋର କରିବାକୁ ଭଲ ପାଆନ୍ତିନି। ତେଣୁ ମୁଁ ଯେହେତୁ ଗୋଟେ ସହଜ ମେକଅପ୍ ଟିପ୍ ଆଜି ଦେଖାଉଛି, ମୁଁ କଣ୍ଟୋର ଫଣ୍ଟୋର କିଛି ଦେଖେଇବିନି। ନା ଦେଖେଇଦେବା? ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କଣ୍ଟୋର ଷ୍ଟିକ୍। ୟା ଦ୍ୱାରା କ'ଣ ହୁଏ, ଯଦି ନାକଟା ଆପଣଙ୍କର ମୋଟା ଅଛି, ତାକୁ ସେପ୍ ଦେଇ ହୁଏ। ଆଉ ମାନେ ମୁହଁଟା ପୁରା ଫ୍ଲାଟ୍ ନ ଦେଖାଯାଉ, ଟିକିଏ ଜଷ୍ଟ ମାନେ କ'ଣ କହନ୍ତି, ଚିଜିଲ୍ ଟାଇପ୍ର ଦେଖାଯାଉ, ତ ସେଇଥିପାଇଁ ଏଟାକୁ ୟୁଜ୍ କରାହୁଏ। ମାନେ ବହୁତ ଥର ହୁଏ ନା କି ଆମେ ପୁରା ମେକଅପ୍ କରିସାରିଲା ପରେ ଆମକୁ ଲାଗେ କି ଆମ ମୁହଁରେ ଯେମିତି କିଏ ଗୋଟେ ତାୱା ନେଇକି ବାଡ଼େଇ ଦେଇଛି, ମାନେ ମୁହଁଟା ପୁରା ଫ୍ଲାଟ୍ ହେଇଯାଇଛି। ତ ସେଇଟା ନ ଦେଖାଯିବା ପାଇଁ ଏଇଟା ୟୁଜ୍ କରିବେ। ତ ଇଏ ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ ବତାଉଛି। ଇଏ ଯେହେତୁ ବ୍ଲେଣ୍ଡର ଅଛି, ବ୍ଲେଣ୍ଡରର ଗୋଟେ ସାଇଡ଼୍ରେ ମୁଁ ଲିପଷ୍ଟିକ୍କୁ ବ୍ଲେଣ୍ଡ କଲି, ଆରପଟ ସାଇଡ଼୍ରେ ମୁଁ ମାନେ ଫାଉଣ୍ଡେସନକୁ ବ୍ଲେଣ୍ଡ କଲି। ଏବେ ଏ ଜାଗା ପାଇଁ ମୁଁ ଏଇପଟ ସାଇଡ଼୍ ୟୁଜ୍ କରିବି। ତ ମାନେ ବ୍ଲେଣ୍ଡର ଅଲଗା ଅଲଗା କଣକୁ ଆପଣ ୟୁଜ୍ କରିବା ଶିଖନ୍ତୁ।
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
କଣ୍ଟୋର। ଏବେ କ'ଣ କରିବାର ଅଛି? ଆଇଜ୍ର ମେକଅପ୍ କରିବାର ଅଛି। ବହୁତ ସିମ୍ପଲ୍ ମେକଅପ୍ କରିବା, ଯେମିତି ଘରରେ ହାଉସ୍ ୱାଇଫ୍ ମାନଙ୍କୁ ଅତି ମେକଅପ୍ରେ ଯେମିତି ବସିଲା ଭଳିଆ ଦେଖାଯିବା ନ ଯିବା ଦରକାର, ବ୍ରାଇଡ଼ାଲ୍ ମେକଅପ୍ ଭଳିଆ ନ ଦେଖାଯିବା ଦରକାର। ସିମ୍ପଲ୍ ହେଇଥିବା ଦରକାର, କିନ୍ତୁ ସୁନ୍ଦର ହେଇଥିବା ଦରକାର। ଯଦି ଆପଣଙ୍କର ଆଇବ୍ରୋଜ୍ର ପ୍ରୋବ୍ଲେମ୍ ଅଛି, ମାନେ ଆଇବ୍ରୋ ଯଦି ଅଳ୍ପ ଅଛି, ତ ଆପଣ ଆଇବ୍ରୋଜ୍ ବି କରିପାରିବେ। ଯେହେତୁ ମୋର ଆଇବ୍ରୋଜ୍ ସଫିସିଏଣ୍ଟ ଅଛି, ମୁଁ ଏବେ ଆଇବ୍ରୋଜ୍ କରିବିନି। କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମୁଁ ଚାହିଁବିନି ଯେ ଆପଣ ଏ ଭିଡ଼ିଓ ରୁ ମାନେ ମୁହଁ ଫେରେଇକି ଯାଆନ୍ତୁ। ତ ଆପଣଙ୍କ ପାଇଁ ମୁଁ ଆଇବ୍ରୋଜ୍ ଷ୍ଟିକ୍ ବି ଦେଖାଇ ଦେଉଛି। ଇଏ ହେଉଛି ମାନେ ଗୋଟେ ଆଇବ୍ରୋ ଷ୍ଟିକ୍। ବ୍ରାଉନ୍ କଲର୍ର ସବୁବେଳେ ଆଇବ୍ରୋଜ୍ ନେବେ। ବ୍ରାଉନ୍ କଲର୍ର ଯଦି ଆପଣ ଆଇବ୍ରୋ ଷ୍ଟିକ୍ ନେଉଛନ୍ତି, ସେଟା ମାନେ ନେଚୁରାଲ୍ ଲାଗେ। ବ୍ଲାକ୍ ଅପେକ୍ଷା ମୋତେ ଲାଗେ ବ୍ରାଉନ୍ କଲର୍ଟା ବହୁତ ନେଚୁରାଲ୍ ଲାଗେ। ଏମିତି ସାଇଜ୍ କରିଦେବେ। ଆଚ୍ଛା, I shadow important ନୁହଁ, ଯଦି ଆପଣ ନ କରିବାକୁ ଚାହିଁବେ କରିବେନି। କିନ୍ତୁ ଯେହେତୁ ମୁଁ ମାନେ ଭାବିଛି ଯେ ଆପଣଙ୍କୁ ଭଲରେ ଦେଖେଇବି ମେକଅପ୍ଟା, ତ ମୁଁ I shadow use କରୁଛି, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ଏସବୁ ଜିନିଷ ଲଗେଇଲେ ଅବଭିୟସଲି ଗୋଟେ ମାନେ ପାର୍ଟି ବାଟି ଆଟେଣ୍ଡ କଲା ଭଳିଆ ଲାଗିବ, ବଟ୍ ଷ୍ଟିଲ୍ ଠିକ୍ ଅଛି। ଫାଷ୍ଟ ମୁଁ ଏଇ କଲର୍ ନେଇଥିଲି, ତାପରେ ମୁଁ ଏଇ କଲର୍ ଟିକେ ନେଇଯାଉଛି। ଆଇସାଡ଼ୋ ପରେ ଆମେ ଡାଇରେକ୍ଟ ଆଇଲାଇନର୍ ଲଗାଇବା। ମୁଁ ଏଠି NY ବେର ଲାଇନର୍ ନେଇଛି, କାରଣ ଏଇଟା ବହୁତ ହି ୱାଟର ପ୍ରୁଫ୍। ତ ୟାକୁ ଆମେ ଲଗେଇ ନେବା। ସେମ୍ ମୁଁ ଏପଟେ ବି କରିନେବି। ଲାଇନର୍ ପାଇଁ ଗୋଟେ ଟିପ୍ ହେଲା, ଏପଟେ ଯେମିତି ଗୋଟେ ୱିଙ୍ଗ କରୁଛନ୍ତି ନା, ଆପଣ ଏଇ ସାଇଡ଼୍ରେ ବି ଟିକେ ୱିଙ୍ଗ କରନ୍ତୁ, ବହୁତ ହି ଭଲ ଲାଗିବ। ତାପରେ ଆମେ କାଜଲ ଲଗେଇବା। ତ କାଜଲ ପାଇଁ ମୁଁ ଏଠି ପର୍ପଲର କାଜଲ ନେଇଛି।
କାଜଲ ଲଗେଇଲା ପରେ ତଳ ସାଇଡ଼୍ରେ ଟିକେ ସ୍ମଜ୍ କରିଦିଅନ୍ତୁ କାଜଲକୁ। ଯେଉଁ ବ୍ରସ୍ରେ ଆପଣ I shadow ଲଗେଇଥିଲେ, ସେଇ ବ୍ରସ୍ରେ ସ୍ମଜ୍ କରନ୍ତୁ।
ଏମିତି ଟିକେ blend କରିଦେବେ। ଏବେ ଆପଣ ଆଖିଟା ଦେଖିପାରୁଥିବେ, ଆଖି କେତେ ବ୍ରଡ୍ ଆଉ କେତେ ବଡ଼ ବଡ଼ ଦେଖାଯାଉଛି। I ମେକଅପ୍ର ଆକ୍ଚୁଆଲି ମିନିଂ ହେଉଛି ଯେ ଆପଣଙ୍କ ଆଖି ଟିକେ ସୁନ୍ଦର ଦେଖାଯିବା ଦରକାର, ଆଉ ଆଖି ଟିକେ ବଡ଼ ରହିଲେ ଅବଭିୟସଲି ସୁନ୍ଦର ହିଁ ଦେଖାଯାଏ। ଶୁଣନ୍ତୁ, ଲିପଷ୍ଟିକ୍ ଲଗାଇବା ପୂର୍ବରୁ ପ୍ରଥମେ ଲିପ୍ ବାମ୍ ଲଗାଇବେ। ତ ମୁଁ ପ୍ରଥମେ ଲିପ୍ ବାମ୍ ନେଲି। ୟା ଦ୍ୱାରା ଓଠ କ୍ରାକ୍ କ୍ରାକ୍ ଦେଖାଯିବନି ଲିପଷ୍ଟିକ୍ ଲଗାଇଲା ପରେ। ଲିପ୍ ଲାଇନର୍ ଲଗାଇବେ।
ଲିପ୍ ଲାଇନର୍ ପରେ ହିଁ ଲିପଷ୍ଟିକ୍ ଲଗେଇବେ।
ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଛି, ସେଟା ହେଉଛି କମ୍ପାକ୍ଟ ପାଉଡ଼ର। ମୁଁ ପ୍ରାୟ ଟାଇମ୍ ସେଇ ଜିନିଷଟା ଭୁଲି ହିଁ ଯାଏ। ଯଦି ଆପଣଙ୍କର ମୋ ଭଳିଆ ଅଏଲି ଫେସ୍, ତ ଆପଣଙ୍କୁ ତ କମ୍ପାକ୍ଟ ପାଉଡ଼ର ନିହାତି ଭାବରେ ଲଗାଇବା ଦରକାର। Finally, makeup fixer.
Makeup fixer ଦ୍ୱାରା ଆପଣଙ୍କ ଫେସ୍ରେ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରୁହେ। ଏବେ ଆପଣ ଭାବୁଥିବେ ପଛଆଡ଼ୁ ବ୍ୟାକଗ୍ରାଉଣ୍ଡରେ ଭଏସ୍ କୁଆଡ଼ୁ ଆସିଲା, କାରଣ ଝିଅ ଉଠି ସାରିଲାଣି ଆଉ ମୁଁ ବିଲକୁଲ ବି ମାନେ ସମୟ ୱେଷ୍ଟ କରିବା ମୁଡ଼୍ରେ ନାହିଁ। ଯେତେ ଜଲ୍ଦି ହେବ କାମ ସାରିକି ତା ପାଖକୁ ଯିବାକୁ ଚାହୁଁଛି। ଏ ଚୁଡ଼ି କେମିତି ଲାଗିଲା? ଏଇଟା ଶାଶୁ ମା ଦେଇଛନ୍ତି। ଗାଁକୁ ଯେତେବେଳେ ଯାଇଥିଲି, ସିଏ ଷ୍ଟୋନ୍ ବାଲା ଚୁଡ଼ି ଦେଇଥିଲେ। ମୁଁ ସବୁବେଳେ ସିମ୍ପଲ୍ ଚୁଡ଼ି ପିନ୍ଧେ ତ ସେଇଥିପାଇଁ। ତାପରେ ଏବେ ମୁଁ ଟିକଲି ଲଗାଉଛି। ଲାଗୁନି, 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 ଲାଗିଯିବ। ଏତେ ପରିଶ୍ରମ କରୁଛି ମାନେ ଏଇଥରଟା ଲାଗିଯିବ। କ'ଣ କହୁଛନ୍ତି, ଲାଗିବ ନା? ଲାଗିଗଲା, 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 ଲାଗିଗଲା। ତ ଟିକଲି ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ସେଇ ସାଇଜ୍ର ଲଗାନ୍ତୁ। ମୋତେ ଏତିକି ସାଇଜ୍ଟା ଠିକ୍ ଲାଗେ। କାନରେ ମୁଁ ଇୟରିଂ ଲଗେଇଦେଲି ଆଉ ବେକରେ ମଙ୍ଗଳସୂତ୍ର ପକେଇଦେଲି। ଏତିକିରେ ବି କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ଲୁକ୍। ଯଦି ଚାହିଁବେ, ଆଉ ଟିକେ ଆସେସରିଜ୍ ବି ଲଗେଇ ପାରିବେ। ଯେମିତି ଏବେ ମୁଁ ଆଉ ଗୋଟେ ନେକଲେସ୍ ବି ବେକରେ ଲଗେଇଦେଲି। ତ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ସେଇ ଅନୁଯାୟୀ ଆସେସରିଜ୍ ଲଗାନ୍ତୁ। ଆଉ ଦେଖନ୍ତୁ, ବହୁତ ଗରମ ଲାଗୁଥିଲା। କେମିତି ଲାଗୁଛି ଲୁକ୍ଟା କୁହନ୍ତୁ। ମୁଁ ବେଣୀ ପକେଇ ଦେଇଛି। ଚୁଟି ଛାଡ଼ିବାକୁ ଜମା ଇଚ୍ଛା ନଥିଲା ଏତେ ଗରମ ଭିତରେ।
ଚୁଟି ଛାଡ଼ିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଛାଡ଼ିବିନି। ବହୁତ ଗରମ ହେଉଛି, ମୁଁ ସମ୍ଭାଳି ବି ପାରୁନି। ଚୁଟି ପୁରା ଫେସ୍ରେ ଲାଗୁଛି, ଏତେ ମାତ୍ରାରେ ଲାଗୁଛି ଯେ କହିବା କଥା ନୁହଁ। ମୋ ଝିଅ ଉଠି ସାରିଲାଣି ଆଉ ସେ ଚାହୁଁଛି ଯେ ମୁଁ ତା ପାଖରେ ରୁହେ। ତଥାପି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ନେଇକି ଆସିଛି। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଦେଇଦିଅନ୍ତୁ ଏ ଭିଡ଼ିଓକୁ, କାରଣ ବହୁତ ପରିଶ୍ରମ ଲାଗିଛି। କମ୍ ସେ କମ୍ ଗୋଟେ ଘଣ୍ଟା ହେବ ମୁଁ ଏ ଭିଡ଼ିଓଟା ବନାଉଛି। ଚେଷ୍ଟା କରିବି କାଟି କୁଟାକି ଅଧଘଣ୍ଟେର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବା ପାଇଁ।
ତାକୁ କିଛି ଏବେ ଖୋଇବୁ।
ମାମା, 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 ମୁଁ କେମିତି ଦେଖାଯାଉଛି?
ସେ ତ ଶୋଇକି ଉଠିଛି ବୋଲି ମୋ ମୁହଁକୁ ଚାହୁଁଛି। ଆପଣ କ'ଣ କରୁଛନ୍ତି? ଯଦି ଏ ପର୍ଯ୍ୟନ୍ତ ଯାକେ ଆପଣ ଭିଡ଼ିଓ ଦେଖୁଛନ୍ତି, ତା ମାନେ ଭିଡ଼ିଓ ଭଲ ଲାଗିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।